ଆଇପିଏଲ୍ର ଫାଇନାଲ୍ ଫାଇଟ୍। ଆଜି ଟ୍ରଫି ପାଇଁ ମୁହାଁମୁହିଁ ହେବେ ଦୁଇ ଟେବୁଲ୍ ଟପର ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଗୁଜରାଟ ଟାଇଟନ୍ସ। ଉଭୟ ଦଳ ନିଜ ନିଜର ଦ୍ୱିତୀୟ ଟ୍ରଫି ଜିତିବାକୁ ଜବରଦସ୍ତ ଲଢ଼େଇ କରିବେ। ବାଙ୍ଗାଲୋର ଲଗାତାର ଦ୍ୱିତୀୟ ଥର ଲାଗି ଟ୍ରଫି ଜିତିବା ଏବଂ ଗୁଜରାଟ ଘରୋଇ ପରିବେଶରେ ବିଜେତା ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ବାଙ୍ଗାଲୋର ଗତବର୍ଷ ଅହମ୍ମଦାବାଦରେ ବିଜୟ ମୁକୁଟ ପିନ୍ଧିଥିବାରୁ ଏଥର ବି ସେଠାରେ ଲଗାତାର ଦ୍ୱିତୀୟ ଥର ଫାଇନାଲ୍ ଖେଳି ଦ୍ୱିତୀୟ ଟ୍ରଫି ହାତେଇବା ଆଶାରେ ଅଛି। ବାଙ୍ଗାଲୋର ପଞ୍ଚମ ଏବଂ ଗୁଜରାଟ ତୃତୀୟ ଥର ଫାଇନାଲ୍ ଖେଳିବ। ଉଭୟ ଦଳ ପୂର୍ବରୁ ପରସ୍ପର ବିପକ୍ଷରେ ମୋଟ ନଅଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ବାଙ୍ଗାଲୋର ପାଞ୍ଚ ଏବଂ ଗୁଜରାଟ ଚାରୋଟି ଜିତିଛି। ଆଇପିଏଲ୍ର ଫାଇନାଲ୍ ଫାଇଟ୍। ଆଜି ଟ୍ରଫି ପାଇଁ ମୁହାଁମୁହିଁ ହେବେ ଦୁଇ ଟେବୁଲ୍ ଟପର ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଗୁଜରାଟ ଟାଇଟନ୍ସ। ଉଭୟ ଦଳ ନିଜ ନିଜର ଦ୍ୱିତୀୟ ଟ୍ରଫି ଜିତିବାକୁ ଜବରଦସ୍ତ ଲଢ଼େଇ କରିବେ। ବାଙ୍ଗାଲୋର ଲଗାତାର ଦ୍ୱିତୀୟ ଥର ଲାଗି ଟ୍ରଫି ଜିତିବା ଏବଂ ଗୁଜରାଟ ଘରୋଇ ପରିବେଶରେ ବିଜେତା ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ବାଙ୍ଗାଲୋର ଗତବର୍ଷ ଅହମ୍ମଦାବାଦରେ ବିଜୟ ମୁକୁଟ ପିନ୍ଧିଥିବାରୁ ଏଥର ବି ସେଠାରେ ଲଗାତାର ଦ୍ୱିତୀୟ ଥର ଫାଇନାଲ୍ ଖେଳି ଦ୍ୱିତୀୟ ଟ୍ରଫି ହାତେଇବା ଆଶାରେ ଅଛି। ବାଙ୍ଗାଲୋର ପଞ୍ଚମ ଏବଂ ଗୁଜରାଟ ତୃତୀୟ ଥର ଫାଇନାଲ୍ ଖେଳିବ। ଉଭୟ ଦଳ ପୂର୍ବରୁ ପରସ୍ପର ବିପକ୍ଷରେ ମୋଟ ନଅଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ବାଙ୍ଗାଲୋର ପାଞ୍ଚ ଏବଂ ଗୁଜରାଟ ଚାରୋଟି ଜିତିଛି। ଆଇପିଏଲ୍ର ଫାଇନାଲ୍ ଫାଇଟ୍। ଆଜି ଟ୍ରଫି ପାଇଁ ମୁହାଁମୁହିଁ ହେବେ ଦୁଇ ଟେବୁଲ୍ ଟପର ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଗୁଜରାଟ ଟାଇଟନ୍ସ। ଉଭୟ ଦଳ ନିଜ ନିଜର ଦ୍ୱିତୀୟ ଟ୍ରଫି ଜିତିବାକୁ ଜବରଦସ୍ତ ଲଢ଼େଇ କରିବେ। ବାଙ୍ଗାଲୋର ଲଗାତାର ଦ୍ୱିତୀୟ ଥର ଲାଗି ଟ୍ରଫି ଜିତିବା ଏବଂ ଗୁଜରାଟ ଘରୋଇ ପରିବେଶରେ ବିଜେତା ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ବାଙ୍ଗାଲୋର ଗତବର୍ଷ ଅହମ୍ମଦାବାଦରେ ବିଜୟ ମୁକୁଟ ପିନ୍ଧିଥିବାରୁ ଏଥର ବି ସେଠାରେ ଲଗାତାର ଦ୍ୱିତୀୟ ଥର ଫାଇନାଲ୍ ଖେଳି ଦ୍ୱିତୀୟ ଟ୍ରଫି ହାତେଇବା ଆଶାରେ ଅଛି। ବାଙ୍ଗାଲୋର ପଞ୍ଚମ ଏବଂ ଗୁଜରାଟ ତୃତୀୟ ଥର ଫାଇନାଲ୍ ଖେଳିବ। ଉଭୟ ଦଳ ପୂର୍ବରୁ ପରସ୍ପର ବିପକ୍ଷରେ ମୋଟ ନଅଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ବାଙ୍ଗାଲୋର ପାଞ୍ଚ ଏବଂ ଗୁଜରାଟ ଚାରୋଟି ଜିତିଛି। ଆଇପିଏଲ୍ର ଫାଇନାଲ୍ ଫାଇଟ୍। ଆଜି ଟ୍ରଫି ପାଇଁ ମୁହାଁମୁହିଁ ହେବେ ଦୁଇ ଟେବୁଲ୍ ଟପର ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଗୁଜରାଟ ଟାଇଟନ୍ସ। ଉଭୟ ଦଳ ନିଜ ନିଜର ଦ୍ୱିତୀୟ ଟ୍ରଫି ଜିତିବାକୁ ଜବରଦସ୍ତ ଲଢ଼େଇ କରିବେ। ବାଙ୍ଗାଲୋର ଲଗାତାର ଦ୍ୱିତୀୟ ଥର ଲାଗି ଟ୍ରଫି ଜିତିବା ଏବଂ ଗୁଜରାଟ ଘରୋଇ ପରିବେଶରେ ବିଜେତା ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ବାଙ୍ଗାଲୋର ଗତବର୍ଷ ଅହମ୍ମଦାବାଦରେ ବିଜୟ ମୁକୁଟ ପିନ୍ଧିଥିବାରୁ ଏଥର ବି ସେଠାରେ ଲଗାତାର ଦ୍ୱିତୀୟ ଥର ଫାଇନାଲ୍ ଖେଳି ଦ୍ୱିତୀୟ ଟ୍ରଫି ହାତେଇବା ଆଶାରେ ଅଛି। ବାଙ୍ଗାଲୋର ପଞ୍ଚମ ଏବଂ ଗୁଜରାଟ ତୃତୀୟ ଥର ଫାଇନାଲ୍ ଖେଳିବ। ଉଭୟ ଦଳ ପୂର୍ବରୁ ପରସ୍ପର ବିପକ୍ଷରେ ମୋଟ ନଅଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ବାଙ୍ଗାଲୋର ପାଞ୍ଚ ଏବଂ ଗୁଜରାଟ ଚାରୋଟି ଜିତିଛି।